ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ମାଳିକାର କଥାକୁ ନେଇ ଭକ୍ତି ସମର୍ପଣ ଚ୍ୟାନେଲ ମାଧ୍ୟମରେ ଆମର ମାଳିକା କଥା। ଭକ୍ତବନ୍ଧୁ, ଆମେମାନେ ୬୦୦ ବର୍ଷ ତଳର ତାଳପତ୍ର ପୋଥିର ଲେଖାକୁ ଆପଣମାନଙ୍କ ଆଗରେ କହିବୁ, ଯାହା ଏବେ ଗ୍ରନ୍ଥ ରୂପରେ ପ୍ରକାଶ ପାଇଛି ନେମାଳ ମାଟିରେ ଯଶୋବନ୍ତ ସାହିତ୍ୟ ଏକାଡେମୀରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ପୁସ୍ତକ ପ୍ରକାଶିତ ହେଇଛି। ଆଉ ଯୋଉଠି ମହାପୁରୁଷଙ୍କର ଦିବ୍ୟ କଥାକୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଉ ମାଳିକାର କଥା। ଆଉ ଯୋଉ ମାଳିକାରେ ମହାପୁରୁଷ ଲେଖିଥିଲେ, କହିଲେ କଳିଯୁଗରେ ଏମିତି ସମୟ ଆସିବ ସବୁ ଓଲଟା ହେଇଯିବ। ମହାପୁରୁଷ ଲେଖିଥିଲେ ଏମିତି ସମୟ ଆସିବ ଯୋଉ ସମୟରେ କହିଲେ ଦିନରେ ଶୋଇବେ ରାତିରେ ଚେଇଁବେ, ବଦଳିଯିବ ସମୟ, କଳିର ଭବିଷ୍ୟ ସବୁ ତ ଓଲଟା, ରହିବନି କିଛି ଭୟ। କହିଲେ କଳିଯୁଗ ଭିତରେ ଦିନରେ ମଣିଷ ଶୋଇବ ଆଉ ରାତିରେ ଚେଇଁବ, ସମୟ ପୁରା ବଦଳିଯିବ। ଆଗରୁ ଭକ୍ତବନ୍ଧୁ ନାଇଟ୍ ଡ୍ୟୁଟି ନଥିଲା, କିନ୍ତୁ ଏବେ ରାତିରେ ମଣିଷ ଜାଗ୍ରତ ହଉଛି ହୁଅ, ଆଉ ସମସ୍ତ ଜାଗ୍ରତ ମଣିଷ ଦିନରେ ଶୋଉଛି। ଆଉ ସମୟ ଏମିତି ବଦଳିଯିବ। ୬୦୦ ବର୍ଷ ତଳେ ଲେଖିଥିଲେ, ଆଜି ତାହା ସତ୍ୟ ହେଲା। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ଆଗେ ଯୋଉ ସମୟ ଥିଲା ତାହା ବଦଳିଯିବ। ଭକ୍ତବନ୍ଧୁ, ଆଗେ ଆମେ କୋଳି ଗୋଟେଇ ଖାଉଥିଲେ, ଆମ ଦେହରେ କାଛୁ କୁଣ୍ଡିଆ ହଉଥିଲା, କିନ୍ତୁ ଆମେ କୋଳି ଗୋଟେଇ ଖାଉନୁ, କିନ୍ତୁ ଆମ ଦେହରେ କ୍ୟାନ୍ସର ହଉଛି। ସମୟ ଏମିତି ଥିଲା, ଆଗରୁ ଚୁଟି ଥିଲା ଆଉ ଉଙ୍କୁଣି ବି ଥିଲା, କିନ୍ତୁ ଏବେ ଉଙ୍କୁଣି ନାହିଁ ଆଉ ଚୁଟି ବି କୋଉଠି ଅଛି। ସମୟ ଏମିତି ସମୟ ହେଇଗଲା କଳିଯୁଗ ଭିତରେ, ସେ ସମୟକୁ ଆମେ କୁଆଡ଼େ ପାଶୋରି ଦେଲେ। ଯୋଉ ସମୟ ବାହାରେ ଥିବା ପୁଅଟି ମାର ଚିଠିଟିଏ ପାଇଲେ ତା ଆଖିରୁ ଲୁହ ଗଡୁଥିଲା, କିନ୍ତୁ ଆଜି ମା ରାସ୍ତା କଡ଼କୁ ପଳେଇ ଆସିଛି, ବାପା ମଧ୍ୟ ରାସ୍ତା କଡ଼କୁ ପଳେଇ ଆସିଛି। ଆଉ ଆଜି ଆମେ ବୃଦ୍ଧାଶ୍ରମ ଛତୁ ଫୁଟିଲା ଭଳି ଖୋଲି ଚାଲିଛେ, ଆଉ ଯୋଉଠି ଆମ ବୟସ୍କ ଯିଏ ଆମକୁ ଜନ୍ମ ଦେଇଛି ସେଇମାନେ ରହିବେ। ମୁଁ ଯାଇଥିଲି ଏବେ କିଛି ଦିନ ହବ ଗୋଟେ ବୃଦ୍ଧାଶ୍ରମ, କିଛି ମା ରହୁଛନ୍ତି ଯେ କି ଚାକଚକ୍ୟର ଭିତରେ, ଆଉ କିଛି ମା ରହୁଛନ୍ତି ବୃଦ୍ଧାଶ୍ରମର ବୟସ୍କ ବୁଢ଼ାବୁଢ଼ୀ ମାନେ ରହୁଛନ୍ତି, ଗୋଟେ ଲାଟ୍ରିନକୁ ବ୍ୟବହାର କରୁଛନ୍ତି, ଗୋଟିଏ ଘରେ ରହୁଛନ୍ତି। ସେ ଅନୁଷ୍ଠାନରେ ପଚାରିଥିଲି, ମୁଁ କହିଲି ଆଜ୍ଞା ଏ ମା ମାନେ ଏତେ ସୁବିଧା ରହିଲା ବେଳେ ଏ ମା ମାନେ ଗୋଟିଏ ଲାଟ୍ରିନକୁ ବ୍ୟବହାର କରିବା ସହିତ ଗୋଟିଏ ଘରେ ରହୁଛନ୍ତି? ସେ ଜଣେ ଭାଇ କହୁଥିଲେ ଯେ ଆଶ୍ରମର ପରିଚାଳକ କଲେ, ବାବା ଇଏ ହଉଛନ୍ତି ନନ୍ ପେ ବାଲା, ଇଏ ହଉଛନ୍ତି ପେ ବାଲା, ଆଙ୍କର ପୁଅ ଅଛନ୍ତି, ଆଉ ଯୋଉମାନେ ମାସକୁ ପଇସା ପଠାନ୍ତି ତାଙ୍କ ମା ବାପା ପାଇଁ, ଆଉ ଏମାନେ ଯୋଉମାନେ ବିଲକୁଲ ତାଙ୍କ ପାଖରେ ପଇସା ନାହିଁ ଆଉ ସେମାନେ ଅପରିଚିତ ସଂସାର ପାଇଁ, ସେମାନଙ୍କୁ ଆମେ ଏଠି ରଖିଛୁ, ଆମେ ଦୟା କରି ରଖିଛୁ। ଭକ୍ତବନ୍ଧୁ, କହିବାର ତାତ୍ପର୍ଯ୍ୟ, ମହାପୁରୁଷ ୬୦୦ ବର୍ଷ ତଳେ ଲେଖିଥିଲେ କଳିଯୁଗ ଭିତରେ ଏମିତି ଘଟଣା ଆସିବ, କହିଲେ ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋହର। ଯେଉଁମାନେ ବାପା ମାଙ୍କୁ ଅଲଗା କରିଦଉଛନ୍ତି, ସାବଧାନ ମାଳିକା କରୁଛି, କହିଲେ ସେମାନେ ଲକ୍ଷ୍ୟ ଅର୍ଜିଲେ ମଧ୍ୟ ଗୋଟିଏ ପକ୍ଷକୁ ଅଣ୍ଟିବନି। ଗୋଟେ ଜାଗାରେ ବସିଛି ବଡ ପୁଅ, ଆଉ ଏଇ ସମୟ ଭିତରେ ଜଣେ ଲୋକ କେହି ଆସି ପଚାରିଲା, କହିଲା ଆରେ ତୋ ବାପା କାହା ପାଖରେ? ବାପାର ଚାରି ପୁଅ, ଆଉ ସଙ୍ଗେ ସଙ୍ଗେ ତୋ ବାପା କାହା ପାଖରେ ପଚାରିବା ପ୍ରଶ୍ନ ଶୁଣି ବଡ ପୁଅ କିଛି ଉତ୍ତର ଦେଲାନି। ସଙ୍ଗେ ସଙ୍ଗେ ଆଉ ଥରେ ପଚାରିଲା, ଆରେ ତୋ ବାପା ତୋ ପାଖରେ କିରେ? ବଡ ପୁଅ ମୁଣ୍ଡ ଟୁଙ୍ଗାରି ନାହିଁ କଲା, କହିଲା ନା ନା, ମୁଣ୍ଡ ହଲେଇ ନାହିଁ କଲା। ଆଉ ତାପରେ ପଚାରିଲା ମଝିଆ ପୁଅ ପାଖରେ କିରେ? ନା ନା। ସାନ ପୁଅ ପାଖରେ କିରେ? ନା ନା। ଆରେ ବାପା ତୋର ସବା ସାନ ଭାଇ ପାଖରେ କିରେ? ନା ନା। ଆରେ ତୋ ବାପା କାହା ପାଖରେ? ବଡ ପୁଅ ଏମିତି ଉତ୍ତର ଦେଲା, ଶୁଣୁଥିବା ଦର୍ଶକ ବନ୍ଧୁ ଆପଣ ତାଳି ନ ବଜେଇ ରହିପାରିବେନି। ବଡ ପୁଅ ଉତ୍ତର ଦେଇଥିଲା, ବାପା କାହା ପାଖରେ ନାହାନ୍ତି, ଆମେ ଚାରି ଭାଇ ଯାକ ବାପାଙ୍କ ପାଖରେ ଅଛୁ। କହିବାର କଥା, ଜୀବନ ଭିତରେ ବାପାକୁ ଅଲଗା କରିବାନି, ବରଂ ବାପାଙ୍କ ପାଖରେ ରହିବା। ବାପାଙ୍କ ଆଶୀର୍ବାଦରୁ ସବୁ କିଛି ମିଳିଯାଏ। ଆଉ ଜୀବନରେ ଯୋଉମାନେ ଭାବୁଛନ୍ତି ବାପା ମାଙ୍କୁ ଅଲଗା କରି ଆମେ ଶାନ୍ତିରେ ଅଛୁ, ତାଙ୍କ ଜୀବନରେ ଗୋଟିଏ ଜିନିଷ ଅପସରି ଯାଏ, ଗୋଟିଏ ଜିନିଷ କୁଆଡେ ଉଭେଇ ଯାଏ, ଯାହା ତାକୁ ଆଶୀର୍ବାଦ ବାପା ମାଙ୍କ କୃପାରେ ମିଳେ। ଆଉ ଭକ୍ତବନ୍ଧୁ, ତାକୁ ହିଁ କହନ୍ତି ଶାନ୍ତି, ଆଉ ଶାନ୍ତି ଜୀବନରୁ କୁଆଡେ ଉଭେଇ ଯାଏ। ମହାପୁରୁଷ ଲେଖିଥିଲେ, ଆଜି ସତ୍ୟ ହେଲା ମାଳିକା। ଆଉ ଆପଣମାନଙ୍କ ପାଖରେ କହିବୁ, ଯୁଗ ଓଲଟା ହେଇଗଲାଣି, ଏବେ ଯୁଗ ହେଇଗଲାଣି ଓଲଟା, ଏବେ ଶାଶୁ ପିନ୍ଧେ ବୋହୂର ପାଲଟା। ସମୟ ଏମିତି ହେଲାଣି, ଶାଶୁର ଲୁଗାକୁ ବୋହୂ ତାର ପାଲଟା ଲୁଗାକୁ ପିନ୍ଧୁଛି। ଆଉ ଆଜି ସମୟ ଏଭଳି ଭାବରେ କିଛି କଥା ମନେ ପଡ଼ିଯାଏ, ଆପଣମାନଙ୍କ ଆଗରେ କହିବୁ। ଯେହେତୁ ଆମେ ଆପଣମାନଙ୍କ ପାଖରେ ରଖୁଛୁ ମାଳିକାର କିଛି କଥା, ନିଶ୍ଚିନ୍ତ କିଛି ଶିଖିବାର ଆବଶ୍ୟକତା ଅଛି। ଆଉ ଏ ଭିଡ଼ିଓକୁ ଯେତେ ମାତ୍ରାରେ ଆପଣ ସେୟାର କରି ଚାଲନ୍ତୁ ଭକ୍ତବନ୍ଧୁ। ଖାଲି ଭିଡ଼ିଓ ଆପଣମାନଙ୍କ ପାଇଁ ନୁହେଁ, ବରଂ ସଂସାର ପାଇଁ ଆମେ ବନଉଛୁ, କିଛି ତ ମଣିଷ ଶିଖିବାର ଆବଶ୍ୟକତା ଅଛି। ଗୋଟିଏ ସ୍ୱାମୀଟି ଯେତେବେଳେ ଘରକୁ ଫେରୁଛି, ତା ମା କାମ କରୁଛି, ଆଉ ସ୍ତ୍ରୀ କଣ କରୁଛି ନା ବେଡରେ ଶୋଇଛି। ଏଇ ସମୟ ଭିତରେ ସ୍ୱାମୀ ବିଚାର କଲା ଯେ କି ଯାହା ହଉ ମୋ ସ୍ତ୍ରୀଟା ଶୋଇଛି, ମୋ ମାଟା କାମ କରୁଛି, ୟାଠୁ ଦୁଃଖ କଣ ହେଇପାରେ? ଘରେ କହିଲେ ତ ଝଗଡ଼ା ହବ ନା। ସ୍ୱାମୀ କହିଲା ମୁଁ ଏମିତି କାମ କରିବି ଯେମିତି ମୋ ସ୍ତ୍ରୀ ମୋ ପାଖରୁ କାମ ଛଡ଼େଇ ସିଏ କାମ କରିବ। ଏଇ ସମୟରେ ମା କଣ କରୁଛି ନା ଝାଡୁ କରୁଛି। ପୁଅ କଣ କଲା, ତା ମା ହାତରୁ ଝାଡୁ ଛଡ଼େଇ କହିଲା, ଦେ ମା, ତୁ ଓଳେଇବା ଆବଶ୍ୟକ ନାହିଁ, ମୁଁ ଓଳଉଛି ଆଜିଠୁ, କାହିଁକି ନା ମୋ ସ୍ତ୍ରୀ ଶୋଉ, ମୁଁ ଓଳଉଛି। ଏଇ ସମୟ ଭିତରେ ପୁରୁଷ ଭାବିଲା ବା ସ୍ୱାମୀ ଭାବିଲା ନିଶ୍ଚିତ ମୋ ସ୍ତ୍ରୀ ଆସିବ, ମୋ ହାତରୁ ଝାଡୁ ଛଡ଼େଇ ନିଜେ ଓଳେଇବ। କିନ୍ତୁ ସମୟ ଏମିତି ହେଲା, ଏଥର ମା ପୁଅ ଛଡ଼ାଛଡ଼ି ଭିତରେ ସ୍ତ୍ରୀ କହିଲା ଏଇଠି ତୁମେ ଦି ଜଣ ଯାକ କାହିଁକି ଛଡ଼ାଛଡ଼ି ହଉଛ? ଆଜି ସିଏ ଓଳାନ୍ତୁ, କାଲି ତୁମେ ଓଳେଇବ, ନହେଲେ ତୁମେ ବାରଣ୍ଡା ଓଳାଅ, ସିଏ ଘର ଓଳାନ୍ତୁ। ଏଇଠି ସ୍ୱାମୀ ମୁଣ୍ଡରେ ହାତ ଦେଲା, କଳିଯୁଗରେ ଅବିବେକ ସମସ୍ତେ ହେଇଯିବେ ବିଚାର କଲା। ଆଉ ତେଣୁକରି ଏଠି ଯୁଗ ହେଇଯିବ ଓଲଟା ବୋଲି ମହାପୁରୁଷ କହୁଥିଲେ। ଆଜି ସେଇ ସମୟ ଆସିଛି। ଆଗରୁ ଡାକ୍ତରମାନେ କ୍ଲିନିକ ଖୋଲୁଥିଲେ, ଡାକ୍ତରଖାନା ଖୋଲୁଥିଲେ ଆଉ କମ୍ପାଉଣ୍ଡର ରଖୁଥିଲେ। ଏବେ କମ୍ପାଉଣ୍ଡର ଗୁଡ଼ିକ ଡାକ୍ତରଖାନା ଖୋଲୁଛନ୍ତି ଆଉ ଡାକ୍ତର ଖୋଜୁଛନ୍ତି। ସମୟ ଏମିତି ହୋଇଗଲାଣି ଯୋଉ ସମୟ ଭିତରେ ଆପଣମାନଙ୍କର ଅଭାବ ଥିଲା ହେଲେ ସୁଖ ଥିଲା, ଏବେ ଖୁସିର ଅଭାବ ହେଇଛି। ଜୟ ଜଗନ୍ନାଥ, ଜୟ ପଞ୍ଚ।